ବୌଦ୍ଧ ଜିଲ୍ଲା ବାମଣ୍ଡା ପଞ୍ଚାୟତର ଟାଙ୍ଗରାପାଲିସ୍ଥିତ ଟାଙ୍ଗରାଠାରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 6 ତାରିଖରୁ 6 ଦିବସୀୟ ପ୍ରତିଷ୍ଠାର ଦ୍ୱିତୀୟ ଦିବସରେ ବୌଦ୍ଧ ସହରର ମହାନଦୀ ଆଳତୀ ଘାଟରେ ପୂଜା କରି କଳସ ଶୋଭାଯାତ୍ରା ବାହାରିଥିଲା। ନଗର କୀର୍ତ୍ତନ ମାଧ୍ୟମରେ ସହର ପରିକ୍ରମା କରି ଶତାଧିକ ମହିଳା କଳସରେ ମହାନଦୀରୁ ପାଣି ଉଠାଇଥିଲେ। ମୁଖ୍ୟ ପୂଜକ ଭାବେ ପଣ୍ଡିତ ବିଭୀଷଣ ଚାନ୍ଦ, ପଣ୍ଡିତ ହରିବନ୍ଧୁ ଶତପଥୀ, ପଣ୍ଡିତ ତ୍ରିଜୀବ ପାଣିଗ୍ରାହୀ, ପଣ୍ଡିତ ଜ୍ଞାନ ଯୋଶୀ, ପଣ୍ଡିତ ଚନ୍ଦ୍ରଶେଖର ପଣ୍ଡା, ପଣ୍ଡିତ ବୁଦ୍ଧିଆ ନୀତିକାନ୍ତି ଦାୟିତ୍ୱ ବହନ କରିଥିଲେ। ଏହି ଅବସରରେ ପ୍ରହରୀ, ସୁନ୍ଦରକାଣ୍ଡ ପାଠ ଓ ପ୍ରଭୃତି ଆଧ୍ୟାତ୍ମିକ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ସାରା ପରିବେଶରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।